ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯାଆଁଳା ପଞ୍ଚାୟତରେ ଖୋର୍ଦ୍ଧା ଜିଲ୍ଲା ବିଜେଡି ପକ୍ଷରୁ ବିଜେଡିର ୨୫ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଜିଲ୍ଲା ସଭାପତି ବିଭୂତିଭୂଷଣ ବଳବନ୍ତ ରାୟଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡି ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ ଏବଂ ବିଜେଡି ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କର୍ମୀମାନଙ୍କୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ଜଟଣୀ ମ୍ୟୁନିସିପାଲିଟି କାଉନସିଲର ଏବଂ ଅଧ୍ୟକ୍ଷ ଅନନ୍ତ ବେହେରାଙ୍କ ସହ ଜଟଣୀ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଛୋଟରାୟ, ସରପଞ୍ଚ ସମେତ ସଭ୍ୟଙ୍କ ସହ ଜିଲ୍ଲାର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ।
ଆମେ ସବୁ ଲୋକଙ୍କର ସେବା କରୁଛୁ, ଲୋକଙ୍କ ସେବାରେ ବିଜୁ ଜନତା ଦଳ ଅଛି। ତେଣୁ ବିଜୁ ଜନତା ଦଳ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ଶାସନ କରିବ, କାରଣ ଆମେ ଓଡ଼ିଶାର ଲୋକଙ୍କ ସେବା କରୁଛୁ, ଲୋକଙ୍କ ଦୁଃଖ ସୁଖରେ ଅଛୁ, ଲୋକଙ୍କ ପାଇଁ କାମ କରୁଛୁ। ଗାଁ ଗହଳିରେ ହୁଅନ୍ତୁ ବା ସହରରେ ହୁଅନ୍ତୁ, ଯେଉଁ ଲୋକ ଅଛନ୍ତି ସମସ୍ତଙ୍କ ପାଇଁ ଆମେ କାମ କରୁଛୁ, ଲୋକଙ୍କର ସେବା କରୁଛୁ। ସେଇ ସେବାର ଆହ୍ୱାନରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଏଭଳି ଭାବରେ ସଭା କରାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଲେ ସେ ଭୁଲ କହିନାହାନ୍ତି। ସେ କହିଛନ୍ତି କାମ ଯିଏ କରିବ 100 ବର୍ଷ ନ 200 ବର୍ଷ ସେ ଲୋକଙ୍କ ପାଖରେ ରହିବ। ସେ ପାଇଁ ଆଉ ଥରେ ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଓଡ଼ିଶା ରାଜ୍ୟବାସୀ ଚାହୁଁଛନ୍ତି। ଯେତେ ବିରୋଧୀ ଯାହା କହିଲେ ବି କିଛି ଶୁଣା କେହି ଶୁଣିବେ ନାହିଁ ଓଡ଼ିଶା ରାଜ୍ୟବାସୀ।